ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ଯେଉଁ ଆମେ ପଦବିନ୍ୟାସ ପଢ଼ିଥିଲେ ପୂର୍ବ ଭିଡ଼ିଓରେ, ତ ପଦବିନ୍ୟାସକୁ ନେଇକି ଗୋଟେ ପ୍ରଶ୍ନାବଳୀ ରହିଛି, ସେ ପ୍ରଶ୍ନାବଳୀର ଉତ୍ତରକୁ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଠିକ୍ ଅଛି? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଭଲସେ ସେଇ ପଦବିନ୍ୟାସ ଭିଡ଼ିଓରେ ଯାହା ବି ପଢ଼ା ଯାଇଥିଲା ସେତିକି ଜିନିଷକୁ ଭଲସେ ମନେ ରଖିଦିଅ, ଭଲସେ ବୁଝିଦିଅ। ତାପରେ ଏଇ ଯେଉଁ କୋଶ୍ଚିନ୍ ଯଦି କରିବ ତାହେଲେ ଇଜିଲି ତମମାନେ ଆନ୍ସର କରିପାରିବ। ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାଏ। ପ୍ରଥମ କୋଶ୍ଚିନ୍ କହୁଛି, ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ ଓ ଉଦାହରଣ ସହ ବୁଝାଅ। ସମ୍ବୋଧନ ପଦଟା ବାକ୍ୟର କେଉଁଠି ବସୁଥିଲା? ମୁଁ କହିଥିଲି ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ବସିପାରିବ। ଯେମିତି ଆମେ ଉଦାହରଣ ଦେଇପାରିବା ଗୋଟେ, ହେ ରାଜନ ମୋତେ କ୍ଷମା କର, କିମ୍ବା ଏହାର ଅଲଗା ଉଦାହରଣ ମଧ୍ୟ ଦେଇପାରିବ ଯେ ମୋତେ କ୍ଷମା କର, ହେ ରାଜନଟା ତମେ ଏଠି କ'ଣ ଶେଷରେ ଲଗେଇ ପାରିବ। ଠିକ ଅଛି? ତ ଆରମ୍ଭରେ ବି ବସିପାରିବ, ଶେଷରେ ବି ବସିପାରିବ। ବୁଝିପାରିଲ? ନେକ୍ସଟ 2 ନମ୍ବର, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ନାହିଁଟା କୋଉଠି ରହିବା ଉଚିତ, ନଟା କୋଉଠି ରହିବା? ତ ବାକ୍ୟରେ ନାହିଁଟା ମୁଁ କହିଥିଲି ଯେ କ୍ରିୟାପଦ ପରେ ବସିବ ସବୁବେଳେ, ଆଉ ନଟା କ୍ରିୟାପଦ ପୂର୍ବରୁ ବସିବ। ତ ଦେଖ, ବାକ୍ୟରେ ନାହିଁଟା କ୍ରିୟାପଦ ପରେ ବସିବ ଆଉ ନଟା କ୍ରିୟାପଦ ପୂର୍ବରୁ ରହିବା ଉଚିତ। ଠିକ ଅଛି? ମୁଁ ଆଜି ସ୍କୁଲ ଯାଇନଥିଲି। ଠିକ ଅଛି? ଥିଲି ପୂର୍ବରୁ ନ ଲାଗିବ, ଆଉ ମୁଁ ସ୍କୁଲ ଗଲି ନାହିଁ, ଗଲି ପରେ ନାହିଁ ଲାଗିବ। ତ ଏଇଭଳିଆ ବୁଝିପାରିଲ କି ନାହିଁ? ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ସମାପିକା କ୍ରିୟାଟା ବାକ୍ୟରେ କୋଉଠି ବସିବ? ସମାପିକା କ୍ରିୟା ବାକ୍ୟର ଶେଷରେ ସବୁବେଳେ ବସେ। ସମାପିକା କ୍ରିୟା କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ କ୍ରିୟାଟା ବାକ୍ୟକୁ ସମାପ୍ତ କରେ ବା ସମ୍ପୂର୍ଣ୍ଣ କରେ ତାକୁ ଆମେ ସମାପିକା କ୍ରିୟା କହୁ। ତେଣୁ ଉତ୍ତର କ'ଣ ହବ ନା ସମାପିକା କ୍ରିୟାଟା ବାକ୍ୟର ଶେଷରେ ବସାଯାଏ। ତାର ଗୋଟେ ଉଦାହରଣ ତମେ ଯଦି ଦବ ତାହେଲେ କ'ଣ ହବ? ରାମ କ୍ରିକେଟ ଖେଳୁଛି। ଏଠି ଖେଳୁଛି ହେଉଛି ସମାପିକା କ୍ରିୟା, ମାନେ ବାକ୍ୟଟାକୁ ସମ୍ପୂର୍ଣ୍ଣ କରୁଛି କିଏ? ଖେଳୁଛି। ବୁଝିପାରିଲ? ନେକ୍ସଟ 4 ନମ୍ବର, ସମ୍ବନ୍ଧ ପଦ ବାକ୍ୟର କେଉଁଠି ରଖାଯାଏ? ସମ୍ବନ୍ଧ ପଦଟାକୁ ବାକ୍ୟରେ ସବୁବେଳେ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧ ପଦଟା ସମ୍ବନ୍ଧିତ ପୂର୍ବରୁ ବସେ। ଯେମିତି ମୁଁ କହିଥିଲି ପଢ଼ିଲା ବେଳେ, ଜମିଦାରଙ୍କ ପୁଅ ନା କି ସେ ଯାହା ବି ହଉ ରମେଶ, ଜମିଦାରଙ୍କ ପୁଅ ରମେଶ, ତାହେଲେ ରମେଶ କାହାର ପୁଅ? ଜମିଦାରଙ୍କର। ସମ୍ବନ୍ଧ ପଦ ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ ସବୁବେଳେ ବସିବ। ଠିକ ଅଛି? ନେକ୍ସଟ ଆସ 5 ନମ୍ବରକୁ। ଗୁରୁତ୍ୱ ଥିବା ପଦ ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ଦୃଷ୍ଟାନ୍ତ। ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କୋଉଠି ରଖାଯାଏ ନା ବାକ୍ୟର ଶେଷରେ ବସିପାରେ। କୌଣସି ପଦ ବାକ୍ୟ ଆରୋପ ପାଇଁ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଠିକ ଅଛି? ତ ଉଦାହରଣ ଦେଖ, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏଠି କଠିନ ଶ୍ରମ ଦ୍ୱାରା କ'ଣ ଗୁରୁତ୍ୱ ଆରୋପ କରାଯାଇଛି, ଗୁରୁତ୍ୱ ଆରୋପ ପାଇଁ ଏଇ ପଦଟା ରହିଛି, ତେଣୁ ଆକୁ ଆମେ ବାକ୍ୟର ଶେଷରେ ବସେଇଲେ। 6 ନମ୍ବର, ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ବିଶେଷଣ ପଦଟା ବାକ୍ୟରେ କୋଉଠି ବସିବା ଦରକାର? ତ ବାକ୍ୟରେ ବିଶେଷଣ ପଦ ସବୁବେଳେ କ'ଣ ନା ବିଶେଷ୍ୟ ପଦ ପୂର୍ବରୁ ବସେ। ବିଶେଷ୍ୟର ଗୁଣକୁ ଯିଏ ବୁଝାଏ ତାକୁ ବିଶେଷଣ କୁହାଯାଏ। ତେଣୁ ବିଶେଷ୍ୟ ପଦ ପୂର୍ବରୁ ସବୁବେଳେ ବିଶେଷଣ ବସିଥାଏ। ଠିକ ଅଛି? ଯେମିତି ଆମେ କହିଲେ ଚତୁର ଲୋକଟା ସବୁଠି ଜିତନ୍ତି, ତ ଏଠି ଚତୁରଟା କ'ଣ ବିଶେଷଣ, ଲୋକ ହେଉଛି ବିଶେଷ୍ୟ, ତ ବିଶେଷ୍ୟ ପୂର୍ବରୁ କିଏ ବସିଲା? ଚତୁର। ବୁଝିପାରିଲା? ନେକ୍ସଟ 7 ନମ୍ବର, ପଦାନ୍ୱୟ ଅବ୍ୟୟ କେଉଁଠାରେ ବ୍ୟବହୃତ ହୋଇଥାଏ? ପଦାନ୍ୱୟ ଅବ୍ୟୟର ବ୍ୟବହାର ଆମେ କରୁ ବାକ୍ୟର ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ଯେଉଁ ସମ୍ବନ୍ଧିତ ପଦ ବାକ୍ୟରେ ଥିବ ତାପରେ ସବୁବେଳେ ପଦାନ୍ୱୟ ଅବ୍ୟୟଟା ବ୍ୟବହୃତ ହେବ। ନେକ୍ସଟ 8 ନମ୍ବର, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ସମ୍ବନ୍ଧ ପଦ ସେତେବେଳେ ବିଭକ୍ତି ଯୁକ୍ତ ହେବ ଯେତେବେଳେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ପଡ଼ିଥାଏ। ଠିକ ଅଛି? ତ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ବୁଝିପାରିଲ? ତ ଇଏ ଥିଲା ତମର କୋଶ୍ଚିନ୍, 8ଟି କୋଶ୍ଚିନ୍ ଯେଉଁ କ'ଣ ଆମେ ପଢ଼ିଥିଲେ ପଦବିନ୍ୟାସ। ତ ପଦବିନ୍ୟାସର 8ଟା କୋଶ୍ଚିନ୍ ପ୍ରଶ୍ନାବଳୀରେ ଥିଲା। ତ ମୁଁ ଆଶା କରୁଛି ଏଇ 8ଟା କୋଶ୍ଚିନ୍ ଇଜିଲି ତମମାନେ ନିଜେ ମଧ୍ୟ କରିଦେଇ ପାରିଥିବ। ତ ଯଦି ବି କିଛି ଡାଉଟ୍ ଥାଏ ତ ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ, ଏବଂ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ଆଉ ଚ୍ୟାନେଲକୁ ଏଇ ଭିଡ଼ିଓକୁ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବ। ରହିବା ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ବେସିକ୍ କନସେପ୍ଟ ନେଇକି ଆସିବା, ତା ସହିତ ଅନୁଶୀଳନ ଗୁଡ଼ାକ ମଧ୍ୟ ଆମେ କରିବା। ତ ଆମକୁ ସବୁବେଳେ ଏମିତି ଭାବେ ଭଲ ପାଇବା ଦିଅନ୍ତୁ ଆଉ ଫଲୋ କରନ୍ତୁ। ଧନ୍ୟବାଦ।